ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ସରଳ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମ ଜ୍ଞାନୀ ଚାଣକ୍ୟର ବନ୍ଧୁ ଉପରେ ସୁନ୍ଦର ଶ୍ଲୋକଟିଏ ରହିଛି, ପଠନ କରିବା ସଙ୍ଗେ ସଙ୍ଗେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ବାରେ ଶ୍ମଶାନେ ଚ ଯସ୍ତିଷ୍ଠତି ସ ବାନ୍ଧବଃ। ଏହି ଶ୍ଲୋକ ମାଧ୍ୟମରେ ପରମଜ୍ଞାନୀ ଚାଣକ୍ୟ କ'ଣ କହୁଛନ୍ତି? ଉତ୍ସବ, ବିପଦ, ଦୁର୍ଭିକ୍ଷ, ଦେଶର ବିପ୍ଳବ ଆସିଗଲା, ରାଜଦ୍ୱାର ମକଦ୍ଦମା ରହିଲା ନା, ଶ୍ମଶାନରେ ଯେଉଁ ବନ୍ଧୁ ଉପସ୍ଥିତି ଜାହିର କରେ, ସୁଖରେ ଭାଗିଦାର ହୁଏ, ଦୁଃଖରେ ମଧ୍ୟ ଭାଗିଦାର ହୁଏ, ସେ ହିଁ ପ୍ରକୃତ ବନ୍ଧୁ। ଦେଖନ୍ତୁ, ବନ୍ଧୁ ଦୁଃଖରେ ପଡ଼ିଛି, ଅନ୍ୟର ଦୁଃଖ ଦେଖି କାନ୍ଦିବା ଅତି ସହଜ, ଅନ୍ୟର ସୁଖ ଦେଖି ସହ୍ୟ କରିବା, ଖୁସି ହେବା ଅତ୍ୟନ୍ତ କଷ୍ଟକର। ଏସବୁ କଥା ଆପଣମାନେ ଜାଣିଛନ୍ତି। ବିପଦର ବନ୍ଧୁ ହିଁ ପ୍ରକୃତର ବନ୍ଧୁ। ଦୁଇ ସାଙ୍ଗ ରହିଥିଲେ, ଭାଲୁ ଆସୁଥିଲା, ଆପଣମାନେ ଜାଣିଛନ୍ତି। ଜଣେ ସାଙ୍ଗ କ'ଣ କଲେ? ମିତ୍ର, ଗଛ ଚଢ଼ା ଶିଖିଛ? ସେ ସାଙ୍ଗଟି କହିଲେ, ନା। ନିଶ୍ଚିତ ଭାବରେ ଆଜି ମୃତ୍ୟୁବରଣ କରିବ, ଆପେ ବଞ୍ଚିଲେ ବାପର ନା। ଗଛ ଉପରକୁ ଚଢ଼ିଗଲେ। ଆଉ ଜଣେ ମିତ୍ର କ'ଣ କଲେ? ବୁଦ୍ଧି ପ୍ରୟୋଗ କରି ଶବ ପରି ଶୟନ କଲେ, ମୃତ୍ୟୁ ବ୍ୟକ୍ତି ପରି ଶୟନ କଲେ। ଭାଲୁ ଆସିଲା, ଶୁଙ୍ଘିଲା, ଆରେ ଇଏ ତ ମରିଯାଇଛି ନା। ତାପରେ କ'ଣ କରିବ? ଭକ୍ଷଣ ନ କରି ସେ ସ୍ଥାନ ତ୍ୟାଗ କଲା। ଗଛ ଉପରୁ ଯେଉଁ ବନ୍ଧୁଟି ଥିଲେ ତଳକୁ ଆସିଲେ। ଭାଲୁ ତୁମ କାନରେ କ'ଣ କହିଲା? ଯେଉଁମାନେ ବିପଦ ସମୟରେ ନିଜର ବନ୍ଧୁକୁ ତ୍ୟାଗ କରି ନିଜ ବିଷୟରେ ଚିନ୍ତନ କରିଥାନ୍ତି, ସେଭଳି ବନ୍ଧୁ ପ୍ରତି ବିଶେଷ ଭାବରେ ସତର୍କ ରହିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ଦେଖନ୍ତୁ, କୁମ୍ଭୀର ମାଙ୍କଡ଼ ପ୍ରସଙ୍ଗ ରହିଛି ନା। ଜାମୁକୋଳି ଖାଇବା ଆଶାରେ କ'ଣ କଲେ? ନିଜ ପିଠିରେ ସେଇ ମାଙ୍କଡ଼କୁ ବସେଇଥିଲେ। ଆରେ ଇଏ ତ ନୀତିଦିନ ଜାମୁକୋଳି ଖାଉଛି ନା, କେତେ ମିଠା ଲାଗୁଛି, ମାଙ୍କଡ଼ର କଲିଜା କେତେ ମିଠା ହୋଇଥିବ, ଭକ୍ଷଣ କରିବେ। ଛଳନାର ଆଶ୍ରୟ ନେଲେ ନା। ବୁଦ୍ଧି ପ୍ରୟୋଗ କରି ସୁନ୍ଦର ଭାବରେ ମାଙ୍କଡ଼ କ'ଣ କଲେ? ଆରେ ମୁଁ ତ ମୋ କଲିଜା ଗଛର କୋରଡ଼ରେ ରଖିଛି, ମଝି ନଇଲେ ମୋତେ ତ ପଚାରୁଛ ନା, କୂଳକୁ ନେଇଯାଅ, ନିଶ୍ଚିତ ଭାବରେ ମୁଁ ତୁମକୁ ପ୍ରଦାନ କରିବି। ଏସବୁ କଥା ଆପଣମାନେ ଜାଣିଛନ୍ତି। କ୍ଷୀର ନୀର ସମ୍ପର୍କ ରହିଛି। କ୍ଷୀରର ମୂଲ୍ୟ ବିଶେଷ ଭାବରେ ଅଧିକା, ନୀର ଜଳ ନା ତାର ମୂଲ୍ୟ କମ୍। ସେଇ ଜଳ ଯେତେବେଳେ କ୍ଷୀର ସହିତ ସମ୍ବନ୍ଧ କରେ ମୂଲ୍ୟ ବଢ଼ିଯାଏ। କ୍ଷୀର କ'ଣ କହୁଛନ୍ତି? ତୁମେ ମୋର ମିତ୍ର ନା, ତୁମକୁ ମୁଁ ତ୍ୟାଗ କରିପାରିବି ନାହିଁ। ନୀର କ'ଣ କହିଲେ? ଯେତେବେଳେ ବିପଦ ଆସିବ ନା, ପ୍ରଥମେ ମୁଁ ସାମ୍ନା କରିବି। ଯେତେବେଳେ କ୍ଷୀର ଫୁଟାଯାଏ, ସର୍ବପ୍ରଥମେ ଜଳ ହିଁ ଆଗେ ବାଷ୍ପ ହୋଇଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। କୃତଘ୍ନ, ଯେଉଁମାନେ କୃତଘ୍ନ କାର୍ଯ୍ୟରେ ଲିପ୍ତ ରହନ୍ତି, ମିଥ୍ୟାବାଦୀ, କପଟ ଆଚରଣ କରନ୍ତି, ନର୍କକୁ ଗମନ କରିଥାନ୍ତି। ଉତ୍ସବ ଅର୍ଥାତ୍ ବିବାହ ଉତ୍ସବ ଆରମ୍ଭ ହୋଇଗଲା, ପୂଜା ଯଜ୍ଞର ଉତ୍ସବ ଆରମ୍ଭ ହୋଇଗଲା, ମିତ୍ର ଡାକିଛି, ନିଶ୍ଚିତ ଭାବରେ ଯିବେ, ଖୁସିର ଭାଗିଦାର ହେବେ। ବିପଦ ପଡ଼ିଗଲା, କଳିଯୁଗରେ ବିପଦ ପଡ଼ିଲେ ନା ସମସ୍ତେ ତ୍ୟାଗ କରିଦେବେ। ଧନ ଯଦି ନ ରହିବ ପରିଚୟ ଦେବେ ନାହିଁ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସ୍ୱାର୍ଥ ସର୍ବସ୍ୱ ଦୁନିଆ, ଅର୍ଥ ସର୍ବସ୍ୱ ଦୁନିଆ, ଏସବୁରେ ସମସ୍ତେ ବନ୍ଧା ହୁଅନ୍ତି। ବିପଦ ପଡ଼ିଗଲେ ଦୂରେଇ ଯିବେ, ଭୁଲେଇ ଯିବେ, ତ୍ୟାଗ କରିଦେବେ। କିନ୍ତୁ ଦେଖନ୍ତୁ, ଦୁର୍ଯ୍ୟୋଧନ ତାଙ୍କର ମିତ୍ର କର୍ଣ୍ଣ ଥିଲେ। ପାଞ୍ଚ ଭାଇ ପଞ୍ଚପାଣ୍ଡବ ଥିଲେ ନା, ମୋର ସାନ ଭାଇ ଜାଣି ମଧ୍ୟ ତ୍ୟାଗ କରିଥିଲେ କି କରିନଥିଲେ? ସୁଦାମା ଶ୍ରୀକୃଷ୍ଣ ଉତ୍ତମ ବନ୍ଧୁତ୍ୱ ରହିଥିଲା, ଏସବୁ କଥା ଆପଣମାନେ ଜାଣିଛନ୍ତି। ତାପରେ ଦୁର୍ଭିକ୍ଷ ଅର୍ଥାତ୍ ଦରିଦ୍ରତା ଆସିଗଲା, ଅନ୍ନ ଭକ୍ଷଣ କରିବା ପାଇଁ କିଛି ବି ନାହିଁ। ସେ ସମୟରେ ବନ୍ଧୁ ନିଜର ମିତ୍ରକୁ ସାହାଯ୍ୟ କରିବେ, ଏଇଭଳି ପ୍ରକ୍ରିୟା କରିବେ। ପୁଣି ଦେଶର ବିପ୍ଳବ ଅର୍ଥାତ୍ ବିନା ଦୋଷରେ ବନ୍ଧୁ ଦଣ୍ଡିତ ହୋଇଗଲା, କାରାଗାରକୁ ଗଲେ, ମକଦ୍ଦମା ହୋଇଗଲା, ସେ ସମୟରେ ବନ୍ଧୁ ଉପସ୍ଥିତି ଜାହିର କରିବେ। କ'ଣ କଲେ ମୋର ବନ୍ଧୁ ମୁକୁଳିବେ, ମୁକ୍ତି ପାଇବେ, ଏଇସବୁ ଚିନ୍ତନ କରିବେ ନା। ତାପରେ କ'ଣ ଘଟିଲା? ଦୈବାତ ବନ୍ଧୁ ମୃତ୍ୟୁବରଣ କଲା। ସେଇ ମିତ୍ର କ'ଣ କରିବେ? ପରମ ମିତ୍ର ଥିଲେ ନା, ଆସିବେ, ସେଇ ଶବଦାହ ପ୍ରକ୍ରିୟା କରିବେ। କିଭଳି ଭାବରେ ଏକାଦଶ କର୍ମ ପ୍ରକ୍ରିୟା ହେବ, ଭୋଜି ଭାତ ପ୍ରକ୍ରିୟା ହେବ, ଏସବୁ କଥା ସୁନ୍ଦର ଭାବରେ ବୁଝିବେ। ଯେଉଁମାନେ ଏସବୁ କାର୍ଯ୍ୟ କରିଥାନ୍ତି, ସୁଖରେ ଭାଗିଦାର, ଦୁଃଖରେ ଭାଗିଦାର, ସଦା ସର୍ବଦା ବନ୍ଧୁକୁ ଭଲ ପାଇବେ, ପ୍ରେମ ରହିବ, ଶାଶ୍ୱତ ପ୍ରେମ ରହିବ, ସ୍ୱାର୍ଥଭିତ୍ତିକ ସମ୍ବନ୍ଧ ରହିବ ନାହିଁ, ସେଇମାନେ ହିଁ ପ୍ରକୃତ ବନ୍ଧୁ। ତେବେ ଚିନ୍ତନ କରନ୍ତୁ, କଳିଯୁଗରେ ପ୍ରକୃତ ବନ୍ଧୁ ପ୍ରାୟତଃ ନାହିଁ। ତେଣୁ ସଂସାରମୁଖୀ ନ ହୋଇ ଚିର ପ୍ରକୃତ ବନ୍ଧୁ ଭଗବାନ, ତାଙ୍କ ସହିତ ସମ୍ବନ୍ଧ ରଖିଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।